ନମସ୍କାର। ଆପଣ ତ ଜାଣିଥିବେ, ଦୀର୍ଘ ବର୍ଷ ହେଇଗଲେଣି ଜୀବଜନ୍ତୁ ଉପରେ, ଏବେ କିଛି ବର୍ଷ ହେଇଗଲେଣି ଜୀବଜନ୍ତୁ ଉପରେ ଅତ୍ୟାଚାରଟା ପ୍ରତିଦିନ ବଢ଼ି ଚାଲିଛି। ତାର ମେନ୍ ରିଜନ୍ ହେଲା ନିଶାଗ୍ରସ୍ତ ଯେଉଁ ଲୋକ, ଯେଉଁ ଡ୍ରାଇଭିଂ, ରସ୍ ଡ୍ରାଇଭିଂ କରୁଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ସରକାର ତାଙ୍କୁ ଗୋଟେ ଦିଗରୁ ପ୍ରମୋଟ୍ କରୁଛନ୍ତି ଏଇ ଯୋଗୁରୁ। କାହିଁକି ଦେଖନ୍ତୁ, ଅଗର ଡ୍ରିଙ୍କ ବନ୍ଦ ହେଇଯିବ, ଯେଉଁ ମଦ ୟା ନିଶାଗ୍ରସ୍ତ ଅଗର ବନ୍ଦ ହେଇଯିବ, ତ ପ୍ରାୟ ଇଏ ନିରୀହ ଜୀବଜନ୍ତୁ ହେରିକା ବଞ୍ଚିପାରିବେ। ଆପଣ ଦେଖୁଥିବେ, ଏଇଠି ଗୋଟେ ଘଟଣାଟା ହେଇଛି ଏବେ ରିସେଣ୍ଟ, ଏଇଟା ନାଚୁଣୀ ପାଖରେ ହେଇଥିଲା ଘଟଣାଟା। ଗୋଟେ ମଦ ପିଇକିରି ରସ୍ ଡ୍ରାଇଭିଂ କରିକି ଏତେ ସିଭିୟର ମାଇଲା କି ଗୋଟେ ଗୋମାତାର ସମ୍ପୂର୍ଣ୍ଣ ଭାବରେ ଜୀବଟା ବାହାରିକିରି ଆଇଛି। ଖାଇବା ଦେଖିକିରି ତାଙ୍କ ମନରେ ବି ଇଚ୍ଛା ହେଉଥିବ, ମଗର ଖାଇ ପାରୁନଥିବେ। ଗୋଟେ ଗାଈ ଏତେ ସମ୍ପୂର୍ଣ୍ଣ ଭାବରେ ବଲକି ଏତେ ଖରାପ ଅବସ୍ଥାରେ ପଡ଼ିଥିଲା। ଧନ୍ୟବାଦ ମା ଗୋଶାଲାର, ତ ଯିଏ ତାଙ୍କୁ ରେସ୍କ୍ୟୁ କରିକି ଆଣିକିରି ଇଆଡ଼େ ଟ୍ରିଟମେଣ୍ଟ କରୁଛନ୍ତି। ଏଇ ନୁହଁ, ଇଆଡ଼େ ସମ୍ପୂର୍ଣ୍ଣ ଆପଣ ଦେଖୁଥିବେ, କାହାର କାନ ରୋଗ ତ କାହାର ଗୋଡ଼, କାହାର ଗୋଡ଼ ଭାଙ୍ଗି ଯାଇଛି, ସେଇଟା ବି ଆପଣ ଦେଖୁଥିବେ ପ୍ଲାଷ୍ଟର ହେଇଛି। ତ ଏଇଟା ପ୍ରାୟ ସବୁ ଲୋକମାନର ଭୁଲ, କାହିଁକି ଇଏ ଟିକିଏ ପବନ ଆଉ ଟିକେ ସଫା ଜାଗା ଦେଖିକିରି ସେ ରୋଡ଼ ଉପରକୁ ଆସୁଛନ୍ତି। ଆମେ ତାଙ୍କର ଫିଲିଙ୍ଗ ବି ବୁଝିବା କଥା କି ଆକ୍ଚୁଆଲି ସେ ରୋଡ଼ ଉପରେ କାହିଁକି ଆସୁଛନ୍ତି। କାହିଁକି ପ୍ରତ୍ୟେକ ଜାଗାରେ ଗୋଚର ଜାଗା ଆଉ ପ୍ରତ୍ୟେକ ଜାଗାରେ ଯେଉଁ ଗୋମାତା ଯେଉଁଠି ଗ୍ରୀନ୍ ଜୋନ୍ ଥିଲା, ସେଇଠି ସମ୍ପୂର୍ଣ୍ଣ ଭାବରେ ଲୋକ ତାକୁ କିଣିକିରି ଘର କରିଦେଲେଣି, ତ ସେ ଯିବେ କେଉଁଠି? ଆଉ ତାପରେ ସେକେଣ୍ଡ ହେଲା, ଆମକୁ ଆଜିକାଲି ଗରମରେ ପବନ ଟିକେ ଦରକାର ପଡ଼ୁଛି, ଏସି ଫ୍ୟାନ୍ ବି ନୁହଁ, ସେ ବି ଏସି ଦରକାର ପଡ଼ୁଛି, ମଗର ଇଏ ଟିକେ ରୋଡ଼ ଉପରକୁ ପଳେଇ ଆଉଛନ୍ତି, ଯାହା କାରଣ ଆଉ ଲୋକ ମେନ୍ ହେଲା ସରକାର ବି ସାଇଡ଼ରେ, ରୋଡ଼ରେ ସାଇଡ଼ରେ ବ୍ୟାରିକେଡ଼ ବି ଲଗାଉନାହାନ୍ତି। ବ୍ୟାରିକେଡ଼ ଲଗାଇଲେ ତ ଇଏ ଜୀବଜନ୍ତୁ ରୋଡ଼ ଉପରକୁ ନ ଆସନ୍ତେ। ତ ଟିକେ ଖୁସି ପାଇଁ ୟାଙ୍କର ଜୀବନଟା ସମ୍ପୂର୍ଣ୍ଣ ଭାବରେ ବଳି ପଡ଼ିବା ଚକ୍କରରେ ହିଁ ହେଉଛି। ତ ଆମେ ଏବେ ପ୍ରତ୍ୟେକ ଦିନ ଏବେ ଆମେ ଦୁଇ ତିନିଟା ନୂଆ ଗୋସେବା କେନ୍ଦ୍ର ବି କରିଛୁ, ଯାହା ଯେଉଁଠି ଫ୍ରି, ସମ୍ପୂର୍ଣ୍ଣ ଭାବରେ ଟ୍ରିଟମେଣ୍ଟ ଫ୍ରି ମିଳୁଛି। ଆଉ ଏଇ ନୁହଁ, ଏବେ ପୁରା ଅଲ୍ ଓଡ଼ିଶାରେ ବି ଆମେ ବ୍ୟବସ୍ଥା ରଖାଯାଇଛି କି ସମ୍ପୂର୍ଣ୍ଣ ଭାବରେ ଜୀବଜନ୍ତୁକୁ ଟ୍ରିଟମେଣ୍ଟ ଦିଆଯିବ। କାହିଁକି ଜୀବଜନ୍ତୁ, यहाँ ତକ ଗୋମାତାକୁ ବି ସମ୍ପୂର୍ଣ୍ଣ ଭାବରେ ଟ୍ରିଟମେଣ୍ଟ ଦିଆଯିବ। ଆଉ ଯିଏ ବି ଆମର ଏଥିରେ ବାଇଚାନ୍ସ କିଏ ବି କେଉଁଠି ଦେଖିଲା କି ଆକ୍ସିଡେଣ୍ଟ ହେଉଛି, ତ ସେ ଆମର ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଆମେ ଚାହୁଁଛୁ କି ପ୍ରତ୍ୟେକ ଗାଁରେ ଆଉ ପ୍ରତ୍ୟେକ ଟାଉନରେ ଗୋଟେ ଗୋଟେ ଗୋ ସେବା କେନ୍ଦ୍ର ଆଉ ଗୋଶାଲା ହଉ, ଆଉ ଯେଉଁଠି ଅଧିକା ଗୋମାତ୍ରା ରହିବେ ତ ତାଙ୍କ ପାଇଁ ଗୋ ଅଭୟାରଣ୍ୟଟା ହଉ, ତାକି ସେ ସମ୍ପୂର୍ଣ୍ଣ ଭାବରେ ଆରାମସେ ଆଉ ଫ୍ରିଡ଼ମ୍ ସେ ବୁଲି ପାରିବେ। ଆଜିକାଲି ୟାଙ୍କ ଉପରେ, ନିରୀହ ଜୀବଜନ୍ତୁ ଉପରେ ଯେଉଁ ଅତ୍ୟାଚାର ହେଉଛି, ଆପଣ ପ୍ରତ୍ୟେକ ଦିନ ଟିଭି ଖୋଲ ୟା ସୋସିଆଲ ମିଡ଼ିଆ ଖୋଲ, ସେଇଟା ପ୍ରତ୍ୟେକ ଦିନ ୟାଙ୍କ ଉପରେ ଟର୍ଚର। ତ ଆମର ଓଡ଼ିଶା ସଂସ୍କୃତି କେବେ ବି ଶିଖାଇନି ସେ ଜିନିଷଟା। ଓଡ଼ିଶାର ଏତେ ସୁନ୍ଦର ରାଜ୍ୟ କି ସେ ତାଙ୍କର ଭିତରେ ଗୋଟେ ମିନି ଇଣ୍ଡିଆ, ମଗର ଆଜିକାଲି ସେ ସୁନ୍ଦରତା ରହିଲାନି, କାହିଁକି ଧୀରେ ଧୀରେ ନଷ୍ଟ ହେବାକୁ ଆଉଛି। କ୍ଲାଇମେଟ୍ ଚେଞ୍ଜ ହେଲେ କିଛି ଦିନ ପରେ ଅର୍ଥ କ୍ୱିକ୍ ବି ଆସିବ, ଆଉ ତାପରେ ବାତ୍ୟା ଆଗକୁ ବହୁତ ଖରାପ ପରିସ୍ଥିତି ଆସିବ। ତ ତାକୁ ମଧ୍ୟନଜର ରଖତେ ହୁଏ ଆମକୁ ସଜଗ ହେବାକୁ ପଡ଼ିବ। ଆଉ ଇଏ ଆମ ଜୀବଜନ୍ତୁ, ଇଏ ଅନ୍ୟ କାହାର ନୁହଁ, ଇଏ ସବୁ ଆମ ଜୀବଜନ୍ତୁ। ହଁ, କିଛି ଲୋକ କହୁଛନ୍ତି ଗାଈର କ୍ଷୀର ବାହାର କରିକିରି ତାକୁ ରୋଡ଼ ଉପରେ ଛାଡ଼ି ଦେଉଛନ୍ତି। ଆଜ୍ଞା, ଗାଈ ଅଗର ମୁଭମେଣ୍ଟ ଅଗର ଅଧିକା ନ କରିବେ ତ ତାଙ୍କର ହେଲ୍ଥ ବି ଭଲ ଠିକ୍ ରହିବନି। ଆଉ ସେ ଛାଡ଼ିବା ପାଇଁ କାହିଁକି ବାଧ୍ୟ ହେଉଛି? ଯେଉଁ ବି ଗୋଟେ କ୍ଷୀର ଦୁଆଳି ବାଲା ସେ ଗାଈକୁ ରୋଡ଼ ଉପରେ ଛାଡ଼ିବାରୁ କାହିଁକି ବାଧ୍ୟ ହେଉଛି? କାହିଁକି ତାକୁ ସେ ଯେଉଁଠି ପାଖରେ ଘାସ ଚରିବା ପାଇଁ ଗାଈକୁ ଛାଡ଼ି ପାରୁଥିଲା, ସେ ଜାଗାରେ ଘର ହେଇଗଲେ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଇଗଲେ, ତ ସେ ଯିବେ କୁଆଡ଼େ ଗାଈ ହେରିକା? ଆଉ ଗାଈ ଯେତିକି ମୁଭମେଣ୍ଟ କରିବେ ସେତିକି ତାଙ୍କ ହେଲ୍ଥଟା ଭଲ ରହିବ। ତାଙ୍କୁ ଗୋଟେ ଜାଗାରେ ବନ୍ଦୀ କରିକିରି ଡିପ୍ରେସନରେ ମାରିବା ଅପେକ୍ଷା ତାଙ୍କୁ ୟା ତ ଜୀବନରୁ ମାରିଦିଅ, ଆଉ ରଖନି, ଗୋବଂଶ ନିପାତ, ଲୋକ ଦେଖିବା କେମିତି ବଞ୍ଚିଯିବେ। ତ ସମସ୍ତଙ୍କୁ ନିବେଦନ ଅଛି କି ଆମ ଓଡ଼ିଶା ସୁନ୍ଦର ରାଜ୍ୟ, ଏ ସୁନ୍ଦରତାକୁ ବଞ୍ଚାଇ ରଖନ୍ତୁ, ନହେଲେ ଆଗାମୀ ଦିନରେ ଲୋକମାନେ ହିଁ ସଫର ହେବେ, ଆଉ ତାର ମଜା ତ ଆପଣ ପାଇବେ ହିଁ ପାଇବେ। ଧନ୍ୟବାଦ।